ରାତାରାତି ଧନୀ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ ଯୁବତୀ। ସେଥିପାଇଁ ଧନୀ ଲୋକ ଦେଖି ନିଜର ଶିକାର ବନାଉଥିଲେ ଆଉ ସେମାନଙ୍କୁ ନିଜ ଜାଲରେ ଫସାଇ ସେମାନଙ୍କ ପାଖରୁ ଟଙ୍କା ଲୁଟୁଥିଲେ। ଏପଟେ ଲୋକମାନେ ତା ନିରୀହ ଚେହେରା ଦେଖି ତା କଥାରେ ଫସି ଯାଉଥିବା ବେଳେ ସେମାନଙ୍କ ଘରେ ପଶି ତାଙ୍କୁ ଜୀବନରୁ ହତ୍ୟା କରୁଥିଲା ଏହି ସୁନ୍ଦରୀ ଯୁବତୀ। ନିଜର ପରିବାରକୁ ନେଇ ସହରକୁ ଚାଲି ଆସିଥିଲେ ମେଘା। ସାଙ୍ଗରେ ଥିଲେ ନିଜ ଝିଅ ଆଶ୍ଲେଷା ଓ ନିଜର ବୁଢ଼ୀ ମାଆକୁ ଧରି ଏକ ନୂଆ ଜାଗାରେ ପାଦ ଦେଇଥିଲେ। ଆଉ ଭାବିଥିଲେ ନୂଆ ଜାଗାରେ ରହି ଝିଅର ଭବିଷ୍ୟତ ସହିତ ନିଜର ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ। ହେଲେ କିଏ ଜାଣିଥିଲା ତାଙ୍କର ସବୁ ଆଶା ଆଉ ସବୁ ସ୍ୱପ୍ନ ଅଧାରେ ରହିଯିବ ବୋଲି। ନୂଆ ଜାଗା ଆସି ଯାହା ଉପରେ ବିଶ୍ୱାସ କରିବେ, ସେ ଟଙ୍କା ବିଶ୍ୱାସରେ ବିଷ ଦେଇଦେବ ବୋଲି। ହଁ ଦର୍ଶକ ବନ୍ଧୁ, ସହରକୁ ଆସିବା ପରେ ନେହାଙ୍କ ସହିତ ଏକ ସପିଂ ମଲ୍ରେ ଦେଖା ହେଇଥିଲା ମେଘାଙ୍କର। ଆଉ ପରେ ପରେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଏକ ନିବିଡ଼ ସମ୍ପର୍କ। ଏପଟେ ନେହାକୁ ମେଘା ନିଜର ଜଣେ ବନ୍ଧୁ ଭାବୁଥିବା ବେଳେ ନେହାଙ୍କ ମନରେ ଲୁଚି ରହିଥିଲା ଏକ ଅପରାଧୀର ଚେହେରା। ପୂର୍ବରୁ ଜଣେ ସପିଂ ମଲ୍ର ସେଲ୍ସମ୍ୟାନ୍ ଭାବେ କାମ କରୁଥିବା ନେହା ଦେଖୁଥିଲା ଧନୀ ହେବାର ସ୍ୱପ୍ନ। ଆଉ ଟଙ୍କା ରୋଜଗାର ପାଇଁ ସେ ତାର ସବୁ ସୀମାକୁ ଟପି ଯାଇଥିଲା। ଲୋକମାନଙ୍କ ସହ କଅଁଳିଆ ଆଉ ମନ ମୋହିଲା ପରି କଥା କହି ନିରୀହତାର ଫାଇଦା ଉଠାଉଥିଲା। ଏସବୁରେ ତାକୁ ସାହାଯ୍ୟ କରୁଥିଲେ ତା ପ୍ରେମିକ ରାହୁଲ। ଆଉ ଦୁହେଁ ମିଶି ନିରୀହ ଲୋକମାନଙ୍କୁ ନିଜର ଶିକାର ବନାଉଥିଲେ। ଠିକ୍ ସେହିପରି ଭାବରେ ମେଘାକୁ ନିଜ ଫାଶରେ ପକାଇଥିଲା ନେହା। ଆଉ ଶେଷରେ ସୁଯୋଗ ଦେଖି ମେଘା ସହିତ ତାର ପୁରା ପରିବାରକୁ ହତ୍ୟା କରି ତାର ସବୁ ସମ୍ପତ୍ତିକୁ ନେଇ ଫେରାର ହୋଇଥିଲା ନେହା ଆଉ ତାର ପ୍ରେମିକ। ଏପରି ଘଟଣା ଦେଖିବାକୁ ମିଳିଛି ଇନ୍ଦୋର ସହରର ଶ୍ରୀନଗର ଜାଗାରେ। ମେଘା ଦେଶପାଣ୍ଡେ ନାମକ ମହିଳା ଇନ୍ଦୋର ସହରରେ ଝିଅ ଆଶ୍ଲେଷା ଆଉ ତାଙ୍କ ମା ରୋହିଣୀଙ୍କ ସହ ରହୁଥିଲେ। ସେ ମଲ୍ଟି ଲେବଲ ମାର୍କେଟିଂର କାମ କରୁଥିଲେ। ମେଘାର ଟଙ୍କା ଉପରେ ନଜର ଥିଲା ନେହାର, ଆଉ ସୁଯୋଗ ଖୋଜୁଥିଲା ବଡ଼ ଲୋକ ହେବାର। ତେବେ 19 ଜୁନ୍ 2011ରେ ନେହା ଆଉ ତା ପ୍ରେମିକ ରାହୁଲ, ରାହୁଲର ସାଙ୍ଗ ମନୋଜ ତିନି ଜଣ ମିଶି କରିଥିଲେ ବିଧିବଦ୍ଧ ପ୍ଲାନ୍। 19 ଜୁନରେ ନେହା ପହଞ୍ଚିଥିଲା ମେଘା ଘରେ, ଆଉ ସାଙ୍ଗରେ ଥିଲେ ରାହୁଲ ଆଉ ମନୋଜ। ମେଘା କିଛି ବୁଝିବା ପୂର୍ବରୁ ପ୍ରଥମେ ରାହୁଲ ବନ୍ଧୁକରେ ଆକ୍ରମଣ କରିଥିଲା ମେଘାଙ୍କ ଉପରେ। ପରେ ଝିଅ ଆଶ୍ଲେଷା ଆଉ ତାଙ୍କ ମା ରୋହିଣୀଙ୍କୁ 17 ଥର ଛୁରୀ ଭୁସି ହତ୍ୟା କରିଥିଲେ। ହତ୍ୟା ପରେ ମେଘା ଆଉ ଆଶ୍ଲେଷାଙ୍କ ଏଟିଏମ୍ ଘରେ ଥିବା ସୁନା ରୂପାକୁ ନେଇ ଚାଲି ଯାଇଥିଲେ। 22 ଜୁନରେ ଏଟିଏମ୍ରୁ ଟଙ୍କା ଉଠାଉଥିବା ସମୟରେ ପୋଲିସ ଧରିଥିଲା ନେହାକୁ। ପଚରାଉଚରା କରିବାରୁ ସବୁ ସତ ମାନିଥିଲା ନେହା। ଆଉ ବାକି ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ଏହି ଘଟଣା ପରେ ନେହା ଭାରତର ପ୍ରଥମ ମହିଳା ଆସାମୀ, ଯାହାକୁ ଫାଶୀ ଦେବା ପାଇଁ ଆଦେଶ ହେଇଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।